ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ନନ୍ଦନକାନନରେ ହରପେସ୍ ଭାଇରସର ଭୟ। ନନ୍ଦନକାନନରେ ଗତକାଲି ହାତୀ ଚନ୍ଦନର ମୃତ୍ୟୁ ପରେ ପୋଷ୍ଟମର୍ଟମ ରିପୋର୍ଟରେ ଏ ଭାଇରସର ସଂକେତ ମିଳିଛି। ପ୍ରାଥମିକ ରିପୋର୍ଟ ଅନୁସାରେ ଭାଇରସ ହରପେସରେ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ନନ୍ଦନକାନନରେ ଥିବା ଅନ୍ୟ 6ଟି ହାତୀଙ୍କୁ ଅନ୍ୟତ୍ର ପଠାଇବାକୁ ଯୋଜନା କରାଯାଉଥିବା ସୂଚନା ମିଳିଛି। 19 ଦିନ ତଳେ ଆଉ ଏକ ହାତୀର ମୃତ୍ୟୁ ହୋଇଥିଲା। ଗତକାଲି ପ୍ରାଣୀ ଉଦ୍ୟାନରେ ଶେଷ ପୁରୁଷ ହାତୀ ଚନ୍ଦନର ମୃତ୍ୟୁ ହୋଇଥିଲା। 10 ବର୍ଷୀୟ ଚନ୍ଦନ ଗତ 13 ତାରିଖରୁ ଅସୁସ୍ଥ ଥିଲା। ଏବେ ନନ୍ଦନକାନନରେ ଆଉ 6ଟି ହାତୀ ଅଛନ୍ତି, କିନ୍ତୁ ଚନ୍ଦନର ମୃତ୍ୟୁ ପରେ ନନ୍ଦନକାନନ ପୁରୁଷ ହାତୀ ଶୂନ୍ୟ ହୋଇଯାଇଛି।
ପୋଷ୍ଟମର୍ଟମ ରିପୋର୍ଟ ଯାହା ଜଣାପଡୁଛି, ଏକ ଆକ୍ୟୁଟ୍ ହାମରେଜିକ୍ ଡିଜିଜ୍, ଯାହାକି ଏକ ଏଣ୍ଡୋଥେଲିଓଟ୍ରୋପିକ୍ ହର୍ପିସ୍ ଭାଇରସ ଇନଫେକ୍ସନ ବୋଲି ଆମେ ସନ୍ଦେହ କରୁଛୁ। ଏହା ସାଧାରଣତଃ ହାତୀମାନଙ୍କୁ ହୋଇଥାଏ। ଏସିଆଟିକ୍ ଏଲିଫେଣ୍ଟ ବର୍ତ୍ତମାନ ଏସିଆର ବିଭିନ୍ନ ଦେଶରେ ଏବଂ ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ଦେଖାଦେଲାଣି ଏବଂ ଏହା ଏକ ସଂକ୍ରାମକ ରୋଗ। ସେଥିପାଇଁ ଯୋଉ ହାତୀ ସବୁ, ସ୍ପେସିଫିକାଲି ଯୋଉ ହାତୀମାନଙ୍କର ବୟସ ଟିକେ କମ୍, 5, 7, 8, 10 ବର୍ଷ, ଆଉ ଯୋଉମାନେ ଟିକେ ଗ୍ରୁପରେ ହର୍ଡରେ ରୁହନ୍ତି ବା ଏନକ୍ଲୋଜର ଭିତରେ ବି ରୁହନ୍ତି କ୍ୟାପ୍ଟିଭିଟିରେ, ତେଣୁ ତାଙ୍କୁ ସଂକ୍ରମଣ ସମ୍ଭାବନା ବେଶୀ ଥାଏ। ଏବଂ ତା ସାଙ୍ଗରେ ଏହା ବର୍ତ୍ତମାନ ନନ୍ଦନକାନନରେ ଯେହେତୁ ଲାଗ ଲାଗ ଦୁଇଟା ଏଲିଫେଣ୍ଟ 15 ଦିନ ଅନ୍ତରରେ ମୃତ୍ୟୁ ମୁଖରେ ପଡ଼ିଲେଣି ଏବଂ ସମାନ ପୋଷ୍ଟମର୍ଟମ ଫାଇଣ୍ଡିଙ୍ଗ ଆଉ ସମାନ ରୋଗ ସନ୍ଦେହ, ଯେହେତୁ ସେମାନେ ଏକାଠି ମଧ୍ୟ ଆହୁରି ତିନି ଚାରିଟା ଖଣ୍ଡେ ଏଇ ୟଙ୍ଗ ଏଲିଫେଣ୍ଟସ୍ ଅଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ସେ ଅନୁସାରେ କୁହାଯାଇଛି ଯେ କେମିତି ସେମାନଙ୍କୁ ଅଲଗା ରଖାଯିବ ଆଇସୋଲେସନରେ, ସୋ that ଏଭଳି ସଂକ୍ରମଣ ଆଉ ନ ହେଉ। ଡିଜିଜରେ ଇଏ ଯେହେତୁ ଏକ ଆକ୍ୟୁଟ୍, ଇଭେନ୍ ସମଟାଇମ୍ସ ପର ଆକ୍ୟୁଟ୍ ଡିଜିଜ୍, ତେଣୁକରି ବହୁତ କମ ସମୟ ଭିତରେ ଡିଜିଜ୍ ମାନିଫେଷ୍ଟେସନ ହଉଛି ଏବଂ ଡିଜିଜ୍ ଯେତେବେଳେ ହବ ସେତେବେଳେ ମାନେ କମ ସମୟ ମଧ୍ୟରେ, ଇଭେନ୍ ଗୋଟେ ଦିନ ବି ନାହିଁ, ତା କମ ସମୟ ଭିତରେ ସେମାନେ ତାର ଲକ୍ଷଣ ପରିପ୍ରକାଶ ହେଉଛି ଏବଂ ସେମାନେ ମଧ୍ୟ ଚିକିତ୍ସା କଲେ ମଧ୍ୟ ତାହା ଠିକରେ ଫଳ ମିଳୁନି।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ହରପେସ୍ ଭାଇରସ ଯୋଗୁଁ ଦୁଇଟି ହାତୀଙ୍କର ମୃତ୍ୟୁ ଏକଥା ଜଣାପଡ଼ିବା ପରେ ତ ବର୍ତ୍ତମାନ ବାକି ହାତୀଗୁଡ଼ିକଙ୍କର ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ?
ଦେଖନ୍ତୁ, ନିଶ୍ଚିତ ଭାବେ ହରପେସ୍ ଭୂତାଣୁ ହଉଛି ସବୁଠାରୁ ମାରାତ୍ମକ ଭୂତାଣୁ, ଯୋଉଥିରେ କି ଆପଣ ଦେଖିବେ 20 ଦିନ ଭିତରେ ଦୁଇ ଦୁଇ ଜଣ ହାତୀଙ୍କର ମୃତ୍ୟୁ ହୋଇଛି। ଗତକାଲି ଯେଭଳି ଭାବେ ଦେଖନ୍ତୁ ଚନ୍ଦନର ମୃତ୍ୟୁ ହୋଇଥିଲା, ଠିକ ଅଗଷ୍ଟ 26 ତାରିଖ ଦିନ ଜୁଲିର ମଧ୍ୟ ମୃତ୍ୟୁ ହୋଇଥିଲା। ତେଣୁ ଦେଖନ୍ତୁ, ଆଉ ଯୋଉ 6ଟି ହାତୀ ରହିଲେ, ବର୍ତ୍ତମାନ 6ଟି ହାତୀଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯୋଉ ବୈଠକରେ ଯୋଉ 6 ହାତୀ ରହିଲେ, ଯୋଉ ମାଇ 6 ହାତୀ ରହିଲେ, ସେମାନେ ସବୁ ହଉଛନ୍ତି ମାଇ ହାତୀ। ତେଣୁ ସେମାନଙ୍କୁ ଯଥାଶୀଘ୍ର ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ଯଦି ନ କରିବେ, ତେବେ ଏଇ ସଂକ୍ରମଣ ଅନ୍ୟ ହାତୀମାନଙ୍କୁ ବ୍ୟାପିବ ଏବଂ ହାତୀ ପୁରା ଯୋଉ ରହିବ ବଂଶ ପୁରା ନିପାତ ହେଇଯିବ ବୋଲି ବର୍ତ୍ତମାନ ସନ୍ଦେହ କରାଯାଉଛି। ଆଉ ଯୋଉ ରିପୋର୍ଟ କୁହାଯାଉଛି, ପୋଷ୍ଟମର୍ଟମ ରିପୋର୍ଟର ପ୍ରିଲିମିନାରୀ ଇନକ୍ୱାରି କହୁଛି ହରପେସ୍ ଭୂତାଣୁ ଯୋଗୁଁ ଦୁଇଟି ହାତୀର ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ସମୟ ଆସିଯାଇଛି ଅତି ଶୀଘ୍ର ଯଥାଶୀଘ୍ର ପାରୁ ପର୍ଯ୍ୟନ୍ତ 6ଟି ହାତୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ଏବଂ ତାଙ୍କୁ ଟ୍ରିଟମେଣ୍ଟ ଆରମ୍ଭ କରାଯାଉ, ନଚେତ ଏଇ ଯୋଉ ହରପେସ୍ ଭୂତାଣୁ ଅନ୍ୟ ହାତୀମାନଙ୍କୁ ମଧ୍ୟ ସଂକ୍ରମିତ ହେବ ଏବଂ ପୁରା ନନ୍ଦନକାନନରେ ହାତୀଙ୍କର ଯୋଉ ବଂଶ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଯିବ। ଯାହା ଆମେ କଥାବାର୍ତ୍ତା କରୁଥିଲୁ, ଯିଏ ଡକ୍ଟର ଅଛନ୍ତି, ପିଏମ କରୁଥିଲେ, ପୋଷ୍ଟମର୍ଟମ କରିଥିଲେ, ଡକ୍ଟର ହୁସେନ ପଣ୍ଡାଙ୍କ କହିବା କଥା ହେଲା କି ଏଇ ଯୋଉ ରୋଗ ପାଖାପାଖି 10 ବର୍ଷରୁ 12 ବର୍ଷ ଯୋଉ ହାତୀ, ଯୋଉ ବୟସ୍କ ହାତୀ, ସେମାନଙ୍କୁ ପ୍ରଥମେ ହୋଇଥାଏ ଏବଂ ସେଇ ଭୂତାଣୁ ଧୀରେ ଧୀରେ ଅନ୍ୟ ଯୋଉମାନେ ହାତୀ ଥିବେ ତାଙ୍କୁ ମଧ୍ୟ ସଂକ୍ରମିତ ହେବାର ଯଥେଷ୍ଟ ରହିଛି। ତେଣୁ କୌଣସି ପରିସ୍ଥିତିରେ ବର୍ତ୍ତମାନ ତୁରନ୍ତ ଅନ୍ୟ ହାତୀମାନଙ୍କୁ ସ୍ଥାନାନ୍ତରିତ କରିବା ବର୍ତ୍ତମାନ ସମୟ ଆସିଯାଇଛି। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପ୍ରକୃତରେ ଯୋଉ 6ଟି ହାତୀ ଅଛନ୍ତି ମାଇ ହାତୀ, ତାଙ୍କୁ ଯଦି ସ୍ଥାନାନ୍ତରିତ କରାଯିବ, କେଉଁଠି ସ୍ଥାନାନ୍ତରିତ କରାଯିବ, ଯେହେତୁ ଯୋଉଠିକି ଅନ୍ୟ ହାତୀମାନଙ୍କର ସଂସ୍ପର୍ଶରେ ସେମାନେ ଆସିବେ ନାହିଁ, ତାଙ୍କୁ ଅଲଗା ରଖାଯିବ, ସେଭଳି ଭାବେ ଏଇ ହରପେସ୍ ଭୂତାଣୁ ଅନ୍ୟ ହାତୀମାନଙ୍କୁ ମଧ୍ୟ ବ୍ୟାପିବ ନାହିଁ। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ କୁହାଯାଇପାରିବ ଗୋଟେ ସଙ୍ଗୀନ ବର୍ତ୍ତମାନ ସ୍ଥିତି ପହଞ୍ଚିଛି। ହାତୀମାନଙ୍କ ସୁରକ୍ଷା ଯେଭଳି ଭାବେ ନନ୍ଦନକାନନରେ ଆଉ 6ଟି ମାଇ ହାତୀ ଅଛନ୍ତି, ଚନ୍ଦନ ଥିଲା ଗୋଟିଏ ପୁରୁଷ ହାତୀ ଯିଏକି ଗତକାଲି ହରପେସ୍ ଭୂତାଣୁରେ ତାର ମୃତ୍ୟୁ ହୋଇସାରିଛି। ତେଣୁ ଆଉ ଯୋଉ 6ଟି ମାଇ ହାତୀ ରହିଲେ ତାଙ୍କର ସୁରକ୍ଷା, ତାଙ୍କର ବଂଶ କିଭଳି ଆଗକୁ ବୃଦ୍ଧି ପାଇବ, ଯେହେତୁ ହରପେସ୍ ଭୂତାଣୁ ବର୍ତ୍ତମାନ ବ୍ୟାପି ଚାଲିଛି।
ତେଣୁ ବର୍ତ୍ତମାନ ସମୟ ଆସିଛି ଯଥାଶୀଘ୍ର ଏଇ ଯୋଉ 6 ହାତୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯିବ। ଆଜି ଏ ନେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ପ୍ରକୃତରେ 6 ହାତୀଙ୍କୁ ଯଦି ସ୍ଥାନାନ୍ତରିତ କରାଯିବ, କୋଉଠି ସ୍ଥାନାନ୍ତରିତ କରାଯିବ?
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ଆଜି ହିଁ ନିଷ୍ପତ୍ତି ନିଆଯିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଯେଉଁଠିକି ହାତୀ ଗୁଡ଼ିକ ବାକି ଯେଉଁ 6ଟି ହାତୀ ରହିଗଲେ ସେମାନଙ୍କୁ ସ୍ଥାନାନ୍ତର ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଶବକୁ ମିଳିଲାନି ସମ୍ମାନ, ବାଇକ୍ରେ ବୁହା ହେଲେ ମୃତଦେହ। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ ରାଇଘର ବ୍ଲକ କୁଡୁମୁଧରା ଗାଁର ବଳି ସାନ୍ତା ଭାଇସବନ୍ଧା ଗାଁକୁ ଯାଇଥିଲେ। ତେବେ ସେଠାରେ ତାଙ୍କର ଦେହ ଖରାପ ହେବା ଯୋଗୁଁ ପରିବାର ଲୋକେ ଆମ୍ବୁଲାନ୍ସ ସହ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ପରେ ତାଙ୍କର ମୃତ୍ୟୁ ଘଟିଥିଲା। ବଳିଙ୍କ ଶବକୁ ଭାଇସବନ୍ଧାଠାରୁ କୁଡୁମୁଧରାକୁ ନେବା ଲାଗି ଅନ୍ୟ ଉପାୟ ନ ପାଇବାରୁ ସେମାନେ ବାଧ୍ୟ ହୋଇ ରାତି 11ଟାରେ ବାଇକ୍ରେ ମୃତଦେହ ନେଉଥିଲେ। ତେବେ ବାଟରେ ଗଣମାଧ୍ୟମ ପ୍ରତିନିଧି ଏ ଦୃଶ୍ୟ ଦେଖିବା ସହ ଖବର ବୁଝିଥିଲେ। ପରେ ମୃତଦେହକୁ ଉମରକୋଟ ମେଡିକାଲକୁ ନିଆଯାଇ ସେଠାରେ ରଖାଯାଇଛି। ପୋଷ୍ଟମର୍ଟମ ହେବା ପରେ ସେଠାରୁ ମୃତଦେହକୁ ସମ୍ପର୍କୀୟ ନେବେ।
ବେମାର ହେଇକିନା ଏଠି ଆସିଥିଲା, କୁଣା ଆସିଥିଲା, ଆସିକି ଏଠି ପାରିଲା ନାହିଁ, ଆରେ ଭାଦେଇ ଗଲା। ଏଟା କୁଡୁମଧରା ଘର।
ଘରକୁ ନେବୁ। କୁଡୁମଧରା କୋଉଠି? ଆମ ନିଜ ଘରକୁ ନେବୁ। ସେ ଗାଡ଼ି ଖୋଜିଲେ ଆଗେ ମିଳିଲା ନାହିଁ। ଆମର ଗାଁର ଗାଡ଼ି ସେ ଖୋଜିଲେ ମିଳିଲା ନାହିଁ।
କନ୍ତିନୁ କନ୍ତି ନେବା ସେ?
କୁଡୁମଧରା ନା ବସି ନେଇଥିଲେ ଆଜ୍ଞା। ଗୋଟେ ହାଟ ହେଇଥିଲେ, ଗଲା ହାଟରେ ଆସିଥିଲେ, ଏଇ ହାଟରେ ମରିଗଲା।
ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ପୁରା ଘଟଣା କ'ଣ, କେଉଁ ପରିସ୍ଥିତିରେ ମୃତଦେହକୁ ବାଇକ୍ରେ ନେବାକୁ ପଡ଼ିଲା?
ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଏବେ ବି ଅଜ୍ଞାନତା ଭରି ରହିଛି ଏବଂ ଗତକାଲି ରାତିରେ କୁଡୁମଧରା ଗାଁର ବଳି ସାନ୍ତା ଆସିଥିଲା ଭୈଷବନ୍ଧା ଗାଁକୁ ଏବଂ ସେଠାରେ ତାର ଅସୁସ୍ଥ ହେବାରୁ ସଙ୍ଗେ ସଙ୍ଗେ 108କୁ ଆମ୍ବୁଲାନ୍ସକୁ ଫୋନ କରିଥିଲେ, କିନ୍ତୁ 108 ଆମ୍ବୁଲାନ୍ସ ଆସିପାରିଲା ନାହିଁ। ସେଇ ସମୟ ମଧ୍ୟରେ ତାର ମୃତ୍ୟୁ ହେଇଯାଇଥିଲା। ମୃତ୍ୟୁ ହେବା ପରେ ସେଇ କୁଡୁମଧରା ଗାଁକୁ ବୈଶବନ୍ଧା ଗାଁରୁ ଏକ ପଟାରେ ବାଇକ୍ ଦ୍ୱାରା ପଟା ବାନ୍ଧି ସେଇ ମୃତଦେହକୁ ଶବକୁ ନଉଥିବା ବେଳେ ଦେଖିବାକୁ ମିଳିଥିଲା। ଏହାକୁ ଦେଖିବା ପରେ କାହିଁକି ଏପରି ବାଇକରେ ନେଇଯାଉଛି ଶବକୁ, ଏହା ଜାଣିବା ପରେ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ମଧ୍ୟ ଖବର ଦିଆଯାଇଥିଲା। ହସ୍ପିଟାଲକୁ ନେଇକି ପହଞ୍ଚା ଯାଇଥିଲା ମୃତଦେହକୁ। ଏବଂ କହିବାକୁ ଗଲେ ଯେ ଏଠିରେ ଲୋକମାନେ ଏବେ ବି ପର୍ଯ୍ୟନ୍ତ ପୋଷ୍ଟମର୍ଟମକୁ ଭୟ କରନ୍ତି ଏବଂ ପୋଷ୍ଟମର୍ଟମ ହେଲେ କାଳେ ବେଶୀ ସମୟ ଜଗିବାକୁ ପଡିବ ମୃତଦେହକୁ, ସେ ବିଭିନ୍ନ ପ୍ରକାର ସେମାନଙ୍କୁ ପୋଷ୍ଟମର୍ଟମ କରିବାର ନେଇକି ବିଭିନ୍ନ ପ୍ରକାର ସମସ୍ୟା ରହିଛି ବୋଲି ସେମାନଙ୍କ ମନରେ ରହିଛି। ଏହାକୁ ନେଇକି ଏବେ ରାତି 11ଟାରେ ବାଇକରେ ପଟା ଯୋଗେ ତାକୁ ବାନ୍ଧିକି ନଉଥିଲେ ଶବକୁ। ପରବର୍ତ୍ତୀ ଅବସ୍ଥାରେ ଏବେ ବର୍ତ୍ତମାନ ହସ୍ପିଟାଲରେ ରଖାଯାଇଛି ଏବଂ ପୋଷ୍ଟମର୍ଟମ ପରେ ଆଜି ତାକୁ ନିଆଯିବ ବୋଲି ଜଣାପଡିଛି। ଶକ୍ତି।
ଧନ୍ୟବାଦ ହୃଷିକେଶ ସୂଚନା ପାଇଁ। ହୃଷିକେଶ ମିଶ୍ର ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ମୃତଦେହକୁ ବାଇକ୍ରେ ହସ୍ପିଟାଲ ଅଣାଯାଇଥିଲା, ସେଠି ରଖାଯାଇଛି ଏବଂ ସେଠାରୁ ପୋଷ୍ଟମର୍ଟମ ପରେ ଅନ୍ତିମ ସଂସ୍କାର ପାଇଁ ନିଆଯିବ। ଅପପୁଷ୍ଟିରୁ 4 ବର୍ଷର ବାଳକର ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଘଟିଛି ଅଭାବନୀୟ ଘଟଣା। ଗନ୍ଦିଆ ନିହଲ ପ୍ରସାଦର କାର୍ତ୍ତିକ ସେଠୀଙ୍କ 4 ବର୍ଷର ଶିଶୁପୁତ୍ରର ଅପପୁଷ୍ଟିରୁ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ବାଳକଟିର ଶରୀରରେ ବିଭିନ୍ନ ଅଙ୍ଗରେ କ୍ଷତ ଥିଲା। ପିଲାଟି ଜନ୍ମରୁ ଦିବ୍ୟାଙ୍ଗ ଥିଲା। କିଛି ଦିନ ହେବ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିଲା। ରବିବାର ଶିଶୁକୁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିଛି ସମୟ ପରେ ଡାକ୍ତର ଶିଶୁକୁ ମୃତ ଘୋଷଣା କରିଥିଲେ।
ବୟସର ପୁଅ ଆଖିକି ଦେଖା ଗଲା ନାହିଁ, ପାଟି ଫିଟିଲା ନାହିଁ, ସେ କାନ୍ଦିଲେ ଖାଏ। ଆଉ ଇଏ ଡାକ୍ତରଖାନା ଘିତିକି ଆଇଥିଲି, ମୁଁ ଅଭାବିକ ଲୋକ। ଆଉ
ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ନିକଟକୁ ଆଣିଥିଲୁ ଯେ ଏମିତି ଗୋଟେ ଡିଜାବଲ୍ ପିଲା ଅଛି, ଯାହାକି ସେ ଭତ୍ତା ପାଉନାହିଁ। ସରକାରଙ୍କ ଗାଇଡ଼ଲାଇନ୍ ଅଛି, ଛୋଟ ପିଲା ବି ମଧ୍ୟ ଭତ୍ତା ପାଇଲେ ସେ ମଧ୍ୟ ତାର ନ୍ୟୁଟ୍ରିସନ୍ ଫୁଲଫିଲ୍ କରିପାରିବ ଡିଜାବଲ୍ ପେନ୍ସନ୍। ସେଥିପାଇଁ ସାର୍ ନିର୍ଦ୍ଦେଶ ଦେଇଥିଲେ ଗନ୍ଦିଆ ବିଡ଼ିଓଙ୍କୁ 27/7/2019 ତାରିଖରେ ଯେ ଅତି ଶୀଘ୍ର ତାକୁ ଭତ୍ତା ଦେଇକି ଆମକୁ ଉତ୍ତର ଦିଅନ୍ତୁ ବୋଲି, ଡିଜାବଲ୍ ପେନ୍ସନ୍ ଦେଇକି। ତାପରେ ବ୍ଲକକୁ ଦୁଇଥର ଦୌଡ଼ି ଦୌଡ଼ି ମଧ୍ୟ ବିଏସ୍ଏସ୍ କ୍ରିଟିସାଇଜ୍ କରିକି ଛୋଟ ପିଲା କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ବ୍ଲକ 2-3 ମାସ ହେଲା ଫାଇଲ୍ ପଡ଼ିଥିଲା। ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କର ପ୍ରତ୍ୟେକ ମାସରେ ସ୍ୱାସ୍ଥ୍ୟର ତାର ପରୀକ୍ଷା କରାଇକି ସେ ପିଲାଙ୍କୁ ରେଫରାଲ କରିବା କଥା ଏନ୍ଆର୍ସିକୁ, ସେମାନେ ସଚେତନ କରିନାହାନ୍ତି।
କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ଜଗା କାଳିଆଙ୍କୁ ଭେଟିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ଜଗାର ହେବ ଖପୁରୀ ପ୍ରତ୍ୟାରୋପଣ। ବୋନ୍ ବ୍ୟାଙ୍କରୁ ଖପୁରୀ ଅଣାଯାଇ ପ୍ରତ୍ୟାରୋପଣ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏନ୍ସିବିରେ ଜଗା କାଳିଆଙ୍କୁ ଭେଟିବାକୁ ପହଞ୍ଚିଥିଲେ ମନ୍ତ୍ରୀ ପ୍ରତାପ ଜେନା। ଜଗା ମୁଣ୍ଡରେ ଖପୁରୀ ନଥିବାରୁ ଏବେ ତାର ସ୍କୁଲ ଯିବା ସମ୍ଭବପର ନୁହେଁ। ତେବେ କାଳିଆର ସ୍ୱାସ୍ଥ୍ୟାବସ୍ଥା ପୂର୍ବଭଳି ଜଟିଳ ଥିବାରୁ ଏମ୍ସ ଡାକ୍ତରଙ୍କ ପରାମର୍ଶ ଅନୁସାରେ ତାର ଚିକିତ୍ସା ଜାରି ରହିଥିବା ସେ ସୂଚନା ଦେଇଛନ୍ତି।
ଜଗାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଦିଲ୍ଲୀରେ ବି ଖରାପ ଥିଲା। ଜଗାର ମୁଣ୍ଡ ଉପରେ ଖପୁରୀଟା ନାହିଁ। ଏହାର କିଛି ଦିନ ଗଲେ ସେ ବଢ଼ିଲେ ତା ଖପୁରୀଟା ଟ୍ରାନ୍ସପ୍ଲାଣ୍ଟ କରାଯିବ, ଯେଉଁଟା ବୋନ୍ ଟ୍ରାନ୍ସପ୍ଲାଣ୍ଟ କହନ୍ତି। ଯେଉଁଟା ବୋନ୍ ବ୍ୟାଙ୍କରୁ ଆମେ ଖପୁରୀ ଆଣିକି, ବୋନ୍ ଆଣିକି ତାକୁ ଗୋଟେ ବୋନ୍ ଟ୍ରାନ୍ସପ୍ଲାଣ୍ଟ, ଖପୁରୀଟା ଟ୍ରାନ୍ସପ୍ଲାଣ୍ଟ କରାଯିବ। ତେଣୁ ସ୍କୁଲ ଯିବା ତା ପକ୍ଷରେ ସମ୍ଭବ ନୁହେଁ, କିନ୍ତୁ ଆମେ ଚେଷ୍ଟା କରିବୁ ତାକୁ ଏଇଠି ଯେତିକି ପାଠପଢ଼ାର ଶିକ୍ଷା ଦିଆଯାଇପାରିବ ଦେବା ପାଇଁ।
ମାଲକାନଗିରିର ଚିତ୍ରକୋଣ୍ଡା ଆମ୍ବଲି ବେଡ଼ାରେ ଡଙ୍ଗାବୁଡ଼ି ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 3 ଜଣଙ୍କର ପତ୍ତା ମିଳୁନାହିଁ। ରବିବାର ଭାରସାମ୍ୟ ହରାଇ ଦେଶୀ ଡଙ୍ଗା ବୁଡ଼ି ଯାଇଥିଲା। ଏଥିରେ ତୋଟାଗୁଡ଼ା ଗାଁର ସନାଦେଇ ଗୋଲାରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ନିଖୋଜ ଅଛନ୍ତି। ତୋଟାଗୁଡ଼ା ଗାଁର 4 ଜଣ ନକାମାମୁଡ଼ି ଗାଁର ବୋଲି ସମ୍ପର୍କୀୟ ଘରକୁ ଯାଇଥିବା ବେଳେ ଆମ୍ବଲି ବେଡ଼ା ନିକଟରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିଲା। ସ୍ଥାନୀୟ ଲୋକେ ସନାଦେଇର ମୃତଦେହ ଉଦ୍ଧାର କରିଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଚଳାଇଥିଲେ ମଧ୍ୟ ନିଖୋଜ 3 ଜଣଙ୍କର ପତ୍ତା ମିଳିପାରି ନାହିଁ। କୋଲକାତା ଗଲା ମାଲେସିଆ ଜାହାଜ ଜିନଭା। ଚିଲିକା ରାଜହଂସ ନିକଟରେ ଫସିଥିବା ମାଲେସିଆର କାର୍ଗୋ ସିପ୍ ଜିନଭାକୁ ଉଦ୍ଧାର କରାଯାଇଛି। ଉଚ୍ଚ ଜୁଆର ଆସିବା ପରେ ଜିନଭା ଗଭୀର ସମୁଦ୍ରକୁ ଯାତ୍ରା କରିଛି। ଜିନଭାକୁ ଟାଣି ନେବା ପାଇଁ ସିଙ୍ଗାପୁରରୁ ଆଉ ଏକ ଜାହାଜ ଏମ୍ଭି ଚିତା ଆସି ରାଜହଂସ ନିକଟ ସମୁଦ୍ରରେ ଡେରା ପକାଇଥିଲା। ଜିନଭା ଚାରିପାଖରୁ ବାଲି କଢ଼ା କାମ ସରିବା ପରେ ସମୁଦ୍ର ଭିତରକୁ ନେବା ପାଇଁ ଉଦ୍ୟମ କରାଯାଇଥିଲା। ପାଣି କମ୍ ଥିବାରୁ ଏହା ସମୁଦ୍ର ଭିତରକୁ ଯାଇପାରି ନଥିଲା। ପରେ ଉଚ୍ଚ ଜୁଆରକୁ ଅପେକ୍ଷା କରିଥିଲେ ବିଶେଷଜ୍ଞ ଟିମ୍। ରବିବାର ସନ୍ଧ୍ୟାରେ ଜୁଆର ଆସିବାରୁ ଜିନଭାକୁ ଟାଣି ନେଇଛି ଏମ୍ଭି ଚିତା। ଏହାକୁ କୋଲକାତା ନିଆଯିବ। ସେଠାରେ ମରାମତି ପରେ ମାଲେସିଆ ଫେରିଯିବ ଜିନଭା। ଅଗଷ୍ଟ 7ରୁ ଜିନଭା ଦିଗହରା ହୋଇ ରାଜହଂସ ନିକଟ ସମୁଦ୍ରରେ ଫସି ରହିଥିଲା। ଭୁଷୁଡ଼ିଲା ପବିତ୍ର ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାଚେରୀ। ପୁରୀରେ ଥିବା ଏହି ପବିତ୍ର ପୁଷ୍କରିଣୀର ଉତ୍ତର ଦିଗର ପାଚେରୀ ଭୁଷୁଡ଼ି ପଡ଼ିଛି। ପ୍ରାୟ 30 ଫୁଟ ଧସି ଯାଇଛି ପାଚେରୀ। ଦୀର୍ଘ ଦିନ ଧରି ନଳା ପାଣି ପାଚେରୀ ଦେଇ ପୋଖରୀରେ ପ୍ରବେଶ କରୁଥିଲା। ଏଥିଯୋଗୁଁ ପାଚେରୀ ଭୁଷୁଡ଼ି ଥାଇପାରେ ବୋଲି ସନ୍ଦେହ କରାଯାଉଛି। ପାଚେରୀ ଭୁଷୁଡ଼ିବା ପରେ ଏହା କଡ଼ରେ ଥିବା ଘର ପ୍ରତି ବିପଦ ସୃଷ୍ଟି ହୋଇଛି। ଘରଗୁଡ଼ିକର ସୁରକ୍ଷା ସହ ପୁଷ୍କରିଣୀ ପାଚେରୀର ମରାମତି ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଖବର ଜାରି ରହିବ। ବୁଲେଟିନ୍ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।